अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେତେବେଳେ ଯୋଉ କାହ୍ନାକୁ ଭଲ ପାଉଥିଲି, ସେ ବହୁତ ବଦରାଗି ଥିଲେ। ସେ ଜାଣିଛୁ ରାଧିକା, ପ୍ରତ୍ୟେକଟି ଛୋଟ ଛୋଟ କଥାରେ ସେ ରାଗି ଯାଉଥିଲେ, ମାରିବା ପାଇଁ ହାତ ଉଠେଇ ଦଉଥିଲେ, କ'ଣ କ'ଣ ସବୁ କରି ପକଉଥିଲେ। ଆଉ ସେତେବେଳେ ଜାଣିଛୁ, ତାଙ୍କୁ କଣ୍ଟ୍ରୋଲ କରିବା ଏତେ ସହଜ ନଥିଲା। ଆଉ ସେଇ ରାଗ ହିଁ ତାଙ୍କର ଆମ ଦି ଜଣଙ୍କ ଭଲ ପାଇବା ଭିତରେ ପାଚେରୀ ହେଇକି ଛିଡ଼ା ହେଇଗଲା। କିନ୍ତୁ ରାଧିକା, ଏବେ ଯୋଉ ଲୋକଙ୍କୁ ତୁ ବାହା ହେଇଛୁ ସେ ସବୁଠାରୁ ଭିନ୍ନ ରାଧିକା। ସେ ତତେ ବହୁତ ଭଲ ପାଆନ୍ତି ଆଉ ତୋରି ଭଲ ପାଇବା ହିଁ ତାକୁ ପୁରାପୁରି ବଦଳେଇ ଦେଇଛି ରେ। ତୋର ମନେ ଅଛି ରାଧିକା, ଗୋଟେ ଦିନ ଥିଲା ଯୋଉଠି ମୁଁ ତମ ଦି ଜଣଙ୍କ ବାହାଘର ପାଇଁ ବିଲକୁଲ ବି ରାଜି ନଥିଲି। ତାଙ୍କ ରାଗ ସେତେବେଳକୁ ଚରମ ସୀମାରେ ପହଞ୍ଚି ଯାଇଥିଲା। ସେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ। ଆଉ ମୁଁ ସେତେବେଳେ ଜାଣିସାରିଥିଲି, ଯଦି ମୋ ଭଉଣୀ ସେଭଳି ଗୋଟେ ପିଲାକୁ ବାହା ହବ, ତାହେଲେ ମୋ ଭଉଣୀ ସାରା ଜୀବନ କେବେ ବି ଶାନ୍ତିରେ ରହିପାରିବନି। ଖାସ୍ କରି ସେ ତତେ କଷ୍ଟ ଦେଇ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ, କାରଣ ସେ ଜାଣି ଦେଇଥିଲେ ତୁ ହଉଛୁ ମୋର ସବୁଠୁ ବଡ଼ ୱିକନେସ୍। ଆଉ ସେଇଥିପାଇଁ ମୁଁ ତୋ ସହିତ କାହ୍ନାଙ୍କର ବାହାଘର ହେବା ପାଇଁ ବିଲକୁଲ ବି ରାଜି ନଥିଲି। ମୁଁ ଏଇଥିପାଇଁ ବିରୋଧ କରୁଥିଲି। କିନ୍ତୁ ରାଧିକା, ମୁଁ ସେତେବେଳେ ବିରୋଧ କରୁଥିଲି କାରଣ ସେତେବେଳେ ସମୟ କିଛି ଅଲଗା ଥିଲା। ଆଉ ଏବେ ସମୟ ପୁରାପୁରି ବଦଳି ଯାଇଛି ଆଉ ସେ ମଣିଷ ବି ବଦଳି ଯାଇଛନ୍ତି। ରାଧିକା, ଚଣ୍ଡାଶୋକ ଯେମିତି ନିଜକୁ ବଦଳେଇ ଧର୍ମାଶୋକରେ ପରିଣତ କରିଦେଇଥିଲେ, ଆମ କାହ୍ନା ବି ଠିକ୍ ସେମିତି ଅମଣିଷରୁ ସେ ମଣିଷ ବନି ଯାଇଛନ୍ତି। ଆଉ ଏସବୁ ପସିବଲ ହେଇପାରିଛି କେବଳ ଆଉ କେବଳ ତୋ ଭଲ ପାଇବା ପାଇଁ। ତୋ ଭଲ ପାଇବା ପାଇଁ କାହ୍ନାଙ୍କୁ ବଦଳେଇ ଦେଇଛି ରାଧିକା। ରାଧିକା, ମୁଁ ତୋ ଆଗରେ ହାତ ଯୋଡୁଛି ରାଧିକା, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ଏମିତି ଅବସ୍ଥାରେ ତୁ ସେଭଳି ଲୋକଙ୍କ ହାତ ଛାଡ଼ି ଦେନି ରାଧିକା। ମୋ କଥା ଶୁଣ, ସେ ତତେ ବହୁତ ଭଲ ପାଆନ୍ତି ରାଧିକା, ପ୍ଲିଜ।
ଗ୍ରେଟ୍ ନା ଦିଦି, ମାନେ ଯୋଉ ଲୋକକୁ ତୁ ରିଜେକ୍ଟ କରିଦେଲୁ ତାଙ୍କୁ ମତେ ଆପଣେଇ ନେବା କଥା କହୁଛୁ ତୁ? ହଁ, ଆରେ ମୁଁ ତ ଏ କଥା ଜାଣିନଥିଲି। ଜାଣିଥିଲେ ନା ଜୀବନ ସାରା ପଛେ କୁଆଁରୀ ରହିଯାଇଥାନ୍ତି, ହେଲେ କାହ୍ନାଙ୍କୁ ବାହା ହେଇନଥାନ୍ତି।
ରାଧିକା, ତୁ ବହୁତ ଭଲ ଭାବରେ ଜାଣିଛୁ ତୋ ଦିଦି କେବେ ତୋର ଅମଙ୍ଗଳ ଚାହିଁନି କି ଚାହିଁବନି। ମୁଁ ତତେ ଯାହା କହୁଛି ରାଧିକା, ତୋ ଭଲ ପାଇଁ କହୁଛି। ପ୍ଲିଜ ମୋ ସୁନା ଭଉଣୀଟା ପରା, ମୋ କଥା ମାନ, ମୋ କଥା ଟିକେ ଶୁଣ।
I am ସରି ଦିଦି, ଆକ୍ଚୁଆଲି ମୁଁ ତୋ ଭଳିଆ ମହାନ ନୁହେଁ ନା, ସେଥିପାଇଁ ମୁଁ ତତେ କିମ୍ବା କାହ୍ନା କାହାକୁ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ରାଧିକା, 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 ମୋ କଥା ଶୁଣ ପ୍ଲିଜ। ପ୍ଲିଜ ତୁ ଏମିତି କରନି, ପ୍ଲିଜ ତୁ କାହ୍ନାଙ୍କ ହାତ ଛାଡ଼ିକି ଯାଆନି, ପ୍ଲିଜ ପ୍ଲିଜ ରାଧିକା, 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 ରାଧିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।